ଖଣ୍ଡଗିରି ତ ସବୁଠୁ ପୁରା ଓଡ଼ିଶାରେ ଯେତିକି ଜାଗା ଅଛି ଯାତ୍ରା, ସବୁଠୁ ମାନେ ଖଣ୍ଡଗିରି ହିଁ ଭିଡ଼। ଖଣ୍ଡଗିରିରେ ହିଁ ଏକାଥରେ 6ଟା 7ଟା ଲେଖା ପାର୍ଟି ପଡ଼େ। ଏଇଠି ଦର୍ଶକ ସାରା ଓଡ଼ିଶାରୁ ଦର୍ଶକ ଆସନ୍ତି, ବହୁତ ଭିଡ଼ ହୁଏ। ବହୁତ ଏନର୍ଜିର ସହିତ ଆମେ ଅଭିନୟ କରୁ। ଦର୍ଶକମାନଙ୍କ ଭିତରେ ବି ସେଇ ଏନର୍ଜି ଥାଏ, ସେଥିପାଇଁ ବହୁତ ଭଲ ଲାଗେ ଖଣ୍ଡଗିରି ଯାତ୍ରା କରିବା ପାଇଁ। ଆଜି ଥାର୍ଡ଼ ଡେ, ବହୁତ ଭିଡ଼ ହେଇଛି। ଆଜି ଯେହେତୁ ସଟରଡେ ଅଛି, ଶନିବାର ଅଛି, ତେଣୁ ପୁରା ହାଉସଫୁଲ୍ ହେଇଛି। ଆଜି କରିବାକୁ ବହୁତ ମଜା ଲାଗିବ। ହଁ, ନିଶ୍ଚୟ ନା, ଯାହାହେଲେ ବି ଅଡ଼ିଏନ୍ସ ପୁରା ଫୁଲ୍ ହେଲା ମାନେ ଅଭିନୟ କରିବାକୁ ବହୁତ ଭଲ ଲାଗେ। ଆସନ୍ତା ବର୍ଷ ପାଇଁ ମୁଁ ଏଇ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଅନୁବନ୍ଧିତ ଅଲରେଡ଼ି ହେଇସାରିଛି। କିଏ କହିଲା ଇନକମ୍ ଟ୍ୟାକ୍ସ ଦିଅନ୍ତିନି? ବହୁତ ବଢ଼ିଆ ହୁଅନ୍ତା, ନିଶ୍ଚୟ ଆସନ୍ତା। ଯଦି ସେମିତି ହୁଅନ୍ତା ତାହେଲେ ମାନେ କୌଣସି ଭିତର କଥା କିଛି ରୁହନ୍ତାନି, ସବୁ ସମସ୍ତେ ଓପନ୍ ହେଇଯାଆନ୍ତା, ସମସ୍ତେ ଜାଣନ୍ତେ। ତେଣୁ ମୋ ମତରେ ସେଇଆ ହେବା ଦରକାର।